ରଜରେ ପରଦା ଉପରକୁ ଆସୁଛି ହାଇ ବଜେଟ୍ର ଓଡ଼ିଆ ସିନେମା ଲଭ୍ ଇନ୍ ଲଣ୍ଡନ, ଯାହାର ଟିଜର ଢେଙ୍କାନାଳର ଗୁଡ୍ ନାଇଟ୍ କ୍ଲବ୍ର ବାର୍ଷିକ ଉତ୍ସବରେ ରିଲିଜ ହୋଇଛି। ଖାସ୍ କଥା ହେଉଛି, 4 ବର୍ଷ ପରେ ଅନୁଭବ ମହାନ୍ତି ପୁଣି ଥରେ ଦର୍ଶକଙ୍କ ସାମ୍ନାକୁ ଆସିବେ।
ଢେଙ୍କାନାଳ ପବିତ୍ର ମାଟିରେ ଆମର ସାମ୍ବାଦିକ ଭାଇ ଭଉଣୀମାନଙ୍କର ଯୋଉ ଗୁଡ ନାଇଟ୍ କ୍ଲବ, ତା ଦ୍ୱାରା ଯୋଉ ବୈଶାଖୀ ଉତ୍ସବ ପାଳନ ହେଇଥିଲା, ସେଠି ଆଜି ଲଭ୍ ଇନ୍ ଲଣ୍ଡନର ଟ୍ରେଲର ପ୍ରଥମ ଥର ପାଇଁକି ଷ୍ଟେଜରେ, ଅନ୍ ଷ୍ଟେଜ ଲାଇଭ୍ ରିଲିଜ ହେଲା। ସେଥିପାଇଁ କି ମୁଁ ଲଭ୍ ଇନ୍ ଲଣ୍ଡନର ଟିମ୍ର ଜଣେ ସଦସ୍ୟ ହିସାବରେ ବହୁତ ଖୁସି, ଉତ୍ସାହିତ ଏବଂ ସମସ୍ତଙ୍କୁ ଆଶୀର୍ବାଦ ପ୍ରାର୍ଥନା କରୁଛୁ। ସମସ୍ତଙ୍କର ଯଦି ଆଶୀର୍ବାଦ, ସ୍ନେହ, ଭଲ ପାଇବା ରୁହେ, ଲଭ୍ ଇନ୍ ଲଣ୍ଡନ ନିଶ୍ଚିତ ଭାବରେ ଭଲ ଲାଗିବ ସମସ୍ତଙ୍କୁ, କାରଣ ଗୋଟେ ଭଲ ଚଳଚ୍ଚିତ୍ରଟି ନିର୍ମାଣ କରାହେଇଛି। Original love story and very uncommon love story. ଏମିତି ଯେ ସାଧାରଣ ପ୍ରେମ କାହାଣୀ ଭଳିଆ କାହାଣୀ ନୁହେଁ।
ଜେବି ଫିଲ୍ମି ଆମର ଷ୍ଟୁଡିଓ ବ୍ୟାନରରେ ନବୀନ ଭଣ୍ଡାରୀ, ଜେ ବର୍ଖା ପ୍ରଯୋଜିତ ଏହି ଫିଲ୍ମଟି ଏକ ଭିନ୍ନ ଧରଣର ରୋମାଣ୍ଟିକ୍ କାହାଣୀକୁ ନେଇ ଆଧାରିତ। ଏଥିରେ ଅନୁଭବଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି ଢେଙ୍କାନାଳର ଝିଅ ସ୍ୱପ୍ନା ପ୍ରିୟଦର୍ଶିନୀ।
ଆଜି ଆମର ମୁଭି ଲଭ୍ ଇନ୍ ଲଣ୍ଡନର ଟ୍ରେଲର ରିଲିଜ୍ ହେଇଛି, ଯେଉଁଟାକି I Hope ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଣ୍ଡ ମୋତେ ବହୁତ ବ୍ଲେସ୍ଡ ଫିଲ୍ ହେଉଛି, ଯେହେତୁ ମୁଁ ଏଇ ମାଟିର ହିଁ ଝିଅ ଆଉ ମୋତେ ଏଇ ଅପରଚ୍ୟୁନିଟିଟା ମିଳିଲା କି ମୋର ଏତେ ବଡ଼ ମୁଭି, ଏଇ ମୁଭିଟା ଟ୍ରେଲର ରିଲିଜ୍ ହେଲା। ଆଉ ବହୁତ ଖୁସି ଲାଗୁଛି to share the screen with the superstar Anubhav Mohanty and another co-actor Soumya Sachdeva. Thank you ଜଣେଇବି ତାପସ ସରଘରିଆ ସରଙ୍କୁ, Amara Production, JB Films and the entire cast and crew of Love in London ମୋତେ ଏ ଅପରଚ୍ୟୁନିଟି ଦେବା ପାଇଁ।
ଏହି ଫିଲ୍ମରେ ସୌମ୍ୟା ସଚଦେବଙ୍କୁ ମଧ୍ୟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ପାଇବେ। ଏହାର କାହାଣୀ ରଚନା ସହ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅନ୍ୟତମ ଆଗଧାଡ଼ିର ନିର୍ଦ୍ଦେଶକ ତାପସ ସରଘରିଆ। ଫିଲ୍ମର ସୁଟିଂଟି ଲଣ୍ଡନ ଏବଂ ବାରିପଦାରେ କରାଯାଇଛି। ଫିଲ୍ମର ଟିଜରଟି ଢେଙ୍କାନାଳରେ ରିଲିଜ ହୋଇ ବେଶ୍ ଭାଇରାଲ ହୋଇଛି ଏବଂ ସେହି ମଞ୍ଚରେ ଉଭୟ ହିରୋ ହିରୋଇନ୍ ଫିଲ୍ମର କିଛି ଡାଇଲଗ୍ ମଧ୍ୟ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଗତ 4 ବର୍ଷ ବ୍ୟବଧାନ ପରେ ଅନୁଭବ ପୁଣି ଥରେ ବଡ଼ ପରଦାକୁ କମ୍ବ୍ୟାକ୍ କରିଛନ୍ତି। କେବଳ ସେତିକି ନୁହେଁ, ଏହି ଫିଲ୍ମଟି ମଧ୍ୟ ଅନ୍ୟ ଭାଷାରେ ରିଲିଜ ହେବ ବୋଲି କହିଛନ୍ତି। ତେବେ ଏଥର ରଜରେ ଏହି ଫିଲ୍ମଟି ଦର୍ଶକଙ୍କୁ କେତେ ପ୍ରଭାବିତ କରୁଛି, ତାହା ସିନେମା ରିଲିଜ ହେଲା ପରେ ଜଣାପଡ଼ିବ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।